ଘର ଓସ୍ତିଆ, ମୋ ନିଜ ଭାଇ। କୋଉ ସିଟ୍ ଛାଡ଼ି? ହଁ, ଆରେ ଭୁଲ କଲେ, ଭୁଲ କଲେ। ପାର୍ଟି ଭିତରେ ଅଛି ନା ନାହିଁ? ପାର୍ଟି ଇମ୍ପୋର୍ଟାଣ୍ଟ ପୋଷ୍ଟ ଅଛି କି ନାହିଁ? ବାକି ପୋଷ୍ଟ ଆପଣ ଛାଡ଼ି ଆଉ 8-10 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଆସିବ। ମୁଁ ଏଇ ଲାଖୁ ଜଗନ୍ନାଥଙ୍କୁ କହିବି, ଏଇ ଗୋଟେ ମିନିଟ୍ ପୂର୍ବରୁ, ଗୋଟେ ମିନିଟ୍ ପୂର୍ବରୁ ଯୋଡ଼ିଏ କନଷ୍ଟିଟ୍ୟୁସନ୍ ଲଢ଼େଇ ହେବ, ଗୋଟେ କଟକ, ଗୋଟେ ବାକି, ଆଉ କଟକ ଜିଲ୍ଲାରେ ଗୋଟେ ଲଢ଼େଇ ହେବ।
ନିକୁଞ୍ଜ ଭାଇଙ୍କ ବିଶେଷ, ନିକୁଞ୍ଜ ଭାଇଙ୍କ ବିଶେଷ।
कॉर्पोरेटर कटक से आए, कटक का कॉर्पोरेटर है, मंत्री है।
Hello sir.
नमस्कार। All Ajay ji, all are corporators from Cuttack. नहीं, मेरा। अरे मैं अभी एक मिनट पहले बोला, एक मिनट पहले।
मुकीम भाई का सस्पेंशन कैसे?
ଫଟୋ ଫଟୋ ଫଟୋଟା।
ଭିଡ଼ିଓ कर।
ବାର୍ତ୍ତା ଦେଲେ।
ମୁଁ ସ୍ୱର୍ଣ୍ଣପ୍ରଭା ପସାୟତ, ward number 41, CMC Cuttack corporator.
ଆଜି ଯେଉଁ ମ୍ୟାଡ଼ାମ୍ କାର୍ଯ୍ୟକାରିଣୀ ବୈଠକ ହେଲା କଂଗ୍ରେସ ପ୍ରଦେଶ କମିଟିରେ, କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜି ଆମେ ଗୋଟେ ସ୍ୱାଗତ ଯୋଗ୍ୟ କଥା କି ଯେ ଆମର ପ୍ରଥମ କି ଜଣେ ପ୍ରଭାରୀ ଆସିଛନ୍ତି ଯେ ସେ ଗ୍ରାସରୁଟ୍ ଲେବୁଲରୁ, ଯେ ଆମର ଗ୍ରାମର ସରପଞ୍ଚଠୁ ଆରମ୍ଭ କରି ସମିତି ସଭ୍ୟ, କର୍ପୋରେଟର, କାଉନସିଲର ସମସ୍ତଙ୍କୁ ଖୋଜିଛନ୍ତି। ସେଇଟା ଗୋଟେ ଆମ ପାଇଁ ଖୁସିର କଥା। ଏଇଟା ଗୋଟେ ଆମକୁ ପଜିଟିଭ୍ ବାର୍ତ୍ତା ଯାଉଛି ସାରା ଓଡ଼ିଶାକୁ। ଆଜି ବି ଦେଖନ୍ତୁ, ପ୍ରଭାରୀ ଆସିବା ପରେ ସମସ୍ତଙ୍କ ମନରେ ଗୋଟେ ଯଦି ଉତ୍ସାହ, ଆମେ ବି ଆମ ଭିତରେ ଗୋଟେ, ଆମେ ଯେଉଁ ମୁକିମବାବୁଙ୍କ ନେତୃତ୍ୱରେ ଆମେ ଯେଉଁ 8 ଜଣ କର୍ପୋରେଟର୍ସ ଆସିଛୁ, ଆମ ଭିତରେ ବି ଗୋଟେ ମାନେ ଉତ୍ସାହ, ମାନେ ଆନନ୍ଦ ଉତ୍ସାହ ଗୋଟେ ଆମ ଭିତରେ ମାନେ ଉତ୍ପନ୍ନ ହେଇଛି। ସାରା ଓଡ଼ିଶା ଆଜି ଗୋଟେ ମାନେ ଗୋଟେ ତାଙ୍କ ଭିତରେ ଗୋଟେ ମାନେ ଅଛି ଆଶା ଯେ ଗୋଟେ କିଛି ଗୋଟେ ନୂଆ ହେବ। ସେଥିପାଇଁ ଆଜି ଗୋଟେ ଆମ ପାଇଁ ବହୁତ ଶୁଭ ଦିନ, ଭଲ ଦିନ। ଆମର ବହୁତ ଆଶା ଅଛି ଯେ ନିଶ୍ଚିତ କିଛି କଂଗ୍ରେସ କିଛି ଭଲ କରିବ, ଆଗକୁ ଭଲ କରିବ।
ଏହାକୁ ବନ୍ଧୁ ମିଳନ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଆଜି ବୈଠକରେ?
ଆମେ ତ ବହୁତ ଉତ୍ସାହିତ ଅଛୁ, କାହିଁକିନା ଯେ ଆମକୁ ଆଜି ଫାର୍ଷ୍ଟ ଟାଇମ୍ ମାନେ ଗୋଟେ ପ୍ରଭାରୀ ଆମକୁ ଇନଭାଇଟ୍ କରିଛନ୍ତି, ସେଇଟା ଆମ ପାଇଁ ଆମର ସମ୍ମାନର କଥା। ଆମର ଟିକେ ସେଇଟା ସେଇଟା ଆମ ପାଇଁ ବହୁତ ଖୁସି କଥା।
ଆଗରୁ ବହୁତ ଆମର ଆସିଥିଲେ ପ୍ରଭାରୀ ଚେଲା କୁମାର ଆସିଥିଲେ, କିଛି ଆପଣଙ୍କୁ ଏତେ କେହି ପଚାରୁ ନଥିଲେ, କିନ୍ତୁ ଫାଷ୍ଟ ଅଜୟ ଜି ଆସିକି ଆପଣଙ୍କୁ ଇନଭାଇଟ୍ କରିଥିଲେ, ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି।
କେହି ନାହିଁ। ସେଇଟା ଗୋଟେ ଖୁସି କଥା। ଆମର ସାରା ଓଡ଼ିଶାର କଂଗ୍ରେସ ପ୍ରେମୀ ଉତ୍ସାହିତ ଅଛନ୍ତି। ଆଉ ଗୋଟେ ନୂଆ ଗୋଟେ ତାଙ୍କ ଭିତରେ ଉତ୍ସାହ ଜନ୍ମିଛି ଯେ କିଛି ଗୋଟେ ନୂଆ କରି କଂଗ୍ରେସ ପାଇଁ ହେବ, ଓଡ଼ିଶା କଂଗ୍ରେସ କିଛି ଗୋଟେ ନୂଆ କରି ହେବ।
Thank you madam.
Parjang ନିର୍ବାଚନ ମଣ୍ଡଳୀରୁ ମାନେ ଆଗାମୀ ଦିନରେ ପ୍ରାର୍ଥୀ ହେବାକୁ ଯାଉଛି।
ସାର୍, 2024 ଆଗାମୀ ଇଲେକ୍ସନ୍ ପାଇଁ ଆପଣ ଯେଉଁ ଆଜି ଆସିଛନ୍ତି ପ୍ରଭାରୀ ଅଜୟ ଅଜି, କ'ଣ ଆପଣଙ୍କୁ ଯେଉଁ ମାନେ ବାର୍ତ୍ତା ଦେଲେ?
ଇଏ ହେଉଛି ନିର୍ବାଚନ ସମୟରେ ଉଷ୍ମତା ଆଣିବା ପାଇଁ ଏ ଯେଉଁ ପରିବର୍ତ୍ତନ ହେଲା, ଏ ଆମମାନଙ୍କର ମନୋବଳ ଏବଂ।
କର୍ମବଳ ଏବଂ ଆସ୍ଥା ବଳ ସବୁ ବଳକୁ ବଢ଼େଇଲେ ଏବଂ ଆଗାମୀ 2024କୁ ରଣକ୍ଷେତ୍ରକୁ ପ୍ରସ୍ତୁତ କରିବା ପାଇଁ ଇଏ ମୂଳ ଦୁଆ ପକାଇଲେ।
ଆଜ୍ଞା, ଆପଣ ପରଜଙ୍ଗର ନିର୍ବାଚନ ମଣ୍ଡଳୀର ଆପଣଙ୍କର କ'ଣ ଏତେ ଉନ୍ନତି କରିଛନ୍ତି ଯାହାଫଳରେ
ନାଇଁ, ଯେହେତୁ ଆଜି ଯାକେ ବିଜେଡ଼ି ଦୀର୍ଘ ଦିନ ହେଲା ସେଠି ଅଛି ଏବଂ ସେଇ ନିର୍ବାଚନ ମଣ୍ଡଳୀରେ ନେତା ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ସେଠି ମନ୍ତ୍ରୀ ବିଜେଡ଼ିରୁ ଅଛନ୍ତି ବି, ସେ ଆଜି ଯାକେ କୌଣସି କାର୍ଯ୍ୟ କିଛି ହେଇନାହିଁ ବା ଲୋକମାନେ କୌଣସି ସୁଫଳ ପାଇନାହାନ୍ତି ବୋଲି କଂଗ୍ରେସ ଦଳକୁ ଆଶା କରିବେ।
ସାର୍, ଆପଣଙ୍କର ସେଠି ଆମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ଆହୁରି କିଛି ବଡ଼ ବଡ଼ ନେତା ବି ଅଛନ୍ତି, ମନ୍ତ୍ରୀ ଅଛନ୍ତି। ଆପଣ ତାଙ୍କ ସହିତ କଣ୍ଟେଷ୍ଟ କରିବା ପାଇଁ କେତେ ଦୂର ପ୍ରସ୍ତୁତ ହେଇଛନ୍ତି?
ଇଏ ହେଉଛି ଗୋଟେ ମାନେ ଚିନ୍ତାଧାରା। ଆପଣଙ୍କୁ ସେ କେତେ ବଡ଼ ଲୋକ ଦେଖାଯିବନି, ଲୋକଙ୍କର କେତେ ସୁଖ ଦୁଃଖରେ ଅଛ, ଲୋକ କେତେ ତମକୁ ଆକ୍ସେପ୍ଟ କରୁଛନ୍ତି, ଏଇ ଚିନ୍ତାଧାରାରେ ମଇଦାନକୁ ଓହ୍ଲାଯିବ।
ସାର୍, ଆଗାମୀ 2024 ନବବର୍ଷ ପାଇଁ ଆପଣ ପରଜଙ୍ଗବାସୀଙ୍କୁ କ'ଣ ଶୁଭେଚ୍ଛା ଦେଉଛନ୍ତି?
ମୁଁ 2024 ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ମଙ୍ଗଳମୟ ହେଉ ଏବଂ ସୁଖମୟ ହେଉ। ତାଙ୍କର ଆଗାମୀ ଦିନ କେମିତି ଭଲ ନେତୃତ୍ୱ ପାଆନ୍ତୁ ଏବଂ ଦିଗ୍ଦର୍ଶନ ପାଆନ୍ତୁ।
Thank you sir.
ଧନ୍ୟବାଦ।
ଆପଣ କ'ଣ ମତ ରଖିବେ?
ଓଡ଼ିଶା ନବନିଯୁକ୍ତ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କର ଆଗମନରେ କଂଗ୍ରେସ କର୍ମୀ, ନେତୃମଣ୍ଡଳୀ ସମସ୍ତେ ଅତ୍ୟନ୍ତ ଉତ୍ସାହିତ। ଆଗାମୀ 2024 ବିଧାନସଭା, ଲୋକସଭାରେ କଂଗ୍ରେସ ସଂଖ୍ୟାଗରିଷ୍ଠତା ପାଇ ନିର୍ବାଚନରେ ଓଡ଼ିଶାରେ ଜୟଯୁକ୍ତ ହେବ। ଭାରତବର୍ଷରେ 275 ସିଟ୍ରେ କଂଗ୍ରେସ ଏମ୍ପି ପାଇ ରାହୁଲ ଗାନ୍ଧୀ ଭାରତବର୍ଷର ଇଣ୍ଡିଆ ମେଣ୍ଟ ପକ୍ଷରୁ ପ୍ରଧାନମନ୍ତ୍ରୀ ହେବେ। ଏଭଳି କଂଗ୍ରେସ ଦଳର ଆଶା ଭରସା ହେଉଛନ୍ତି କର୍ମୀମାନେ। ଆଜି ଏ ଅଲୌକିକ, ଅଦ୍ଭୁତ, ଅବିଶ୍ୱସନୀୟ, ଅକଳ୍ପନୀୟ, ଅବର୍ଣ୍ଣନୀୟ ଭାବରେ ଯେଭଳି ଭାବରେ ଜନସମାବେଶ ହେଇଛି, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ଯେଭଳି ଭାବରେ କଂଗ୍ରେସ କର୍ମୀ, ନେତୃମଣ୍ଡଳୀ ଆସିଲେ, ଏଥିରୁ ପ୍ରତ୍ୟୟ ସୃଷ୍ଟି ହେଉଛି କଂଗ୍ରେସ ଗଣତନ୍ତ୍ର ସମ୍ବିଧାନକୁ ବଞ୍ଚାଇ ପାରିବ। କଂଗ୍ରେସ ଆସିଲେ ଗରିବ, ଖଟିକିଆ, ମେହନତି, କୃଷକ ବର୍ଗ, ମହିଳାଙ୍କ ମୁହଁରେ ହସ ଫୁଟାଇ ପାରିବ। ସେଇଥିପାଇଁ ଆଜି ଏ ଅଦ୍ଭୁତ ଭିଡ଼ ଆପଣ ଦେଖୁଛନ୍ତି। ଆମେ ସମ୍ପୂର୍ଣ୍ଣ ଉତ୍ସାହିତ ଏଇଥିପାଇଁ ଯେ ରାଜ୍ୟରେ ବିଜେଡ଼ିର ପତନ, କେନ୍ଦ୍ରରେ ବିଜେପିର ପତନ ଏପର୍ଯ୍ୟନ୍ତ ନ ହୋଇଛି, ଗଣତନ୍ତ୍ର ସମ୍ବିଧାନ ସୁରକ୍ଷିତ ରହିପାରିବ।
ସାର୍, 2024ରେ କଂଗ୍ରେସ ଯଦି ଆପଣ ଜୟ କରିବ ବୋଲି ଆଶା ଆସୁଛି, ଆପଣଙ୍କର ଜୟ କଲା ପରେ କ'ଣ କ'ଣ ଯୋଜନା ସବୁ କରିବା ପାଇଁ ପ୍ଲାନିଂ କରିଛନ୍ତି?
ଦେଖନ୍ତୁ, ଆମର ସର୍ବପ୍ରଥମେ ଏଆଇସିସି ପକ୍ଷରୁ ଯେଉଁ ମାନିଫେଷ୍ଟୋ ତିଆରି ହେବ, ସେଇ ମାନିଫେଷ୍ଟୋ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ସବୁ ବର୍ଗର ସମସ୍ତଙ୍କ ସହ କଂଗ୍ରେସ କିଭଳି ଲୋକଙ୍କ ମୁହଁରେ ହସ ଫୁଟେଇବ, ସେଇଟା ହେଉଛି ବଡ଼ କଥା।
ସାର୍, ଆପଣ କେତେ ଆଶା ରଖିଛନ୍ତି ଯେ କଂଗ୍ରେସ ନିଶ୍ଚିତ ଜିତିବ?
ମୁଁ ସମ୍ପୂର୍ଣ୍ଣ ଆଶାବାଦୀ। ନିରାଶାବାଦୀ ମାନେ ପତନର ଶିକାର ହୁଅନ୍ତି, ଆଶାବାଦୀ ମାନେ ବିଜୟର ଦ୍ୱାର ଦେଶକୁ ଯାଆନ୍ତି। ଆମେ ଉତ୍ସାହିତ, ଆଶାବାଦୀ। ଲୋକମାନେ କଂଗ୍ରେସକୁ ଗୋଟେ ମ୍ୟାଣ୍ଡେଟ୍ ଦେବେ। କଂଗ୍ରେସ ରାଜ୍ୟ ଏ ଦେଶର ବିକଳ୍ପ।
ନିର୍ବାଚନ ପାଇଁ କେତେ କଂଗ୍ରେସ ମଜବୁତ ଅଛି?
କଂଗ୍ରେସ ସବୁବେଳେ ମଜବୁତ ଥିଲା, ଆହୁରି ଅତ୍ୟଧିକ ମଜବୁତ ହେଉଛି, ଯେହେତୁ ଇଣ୍ଡିଆ ମେଣ୍ଟ ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ କଂଗ୍ରେସ ଗଣତନ୍ତ୍ର ସମ୍ବିଧାନ ପାଇଁ ନିଜର ସ୍ୱାର୍ଥ ଅପେକ୍ଷା ଦେଶବାସୀଙ୍କ ସ୍ୱାର୍ଥକୁ ବେଶୀ ଗୁରୁତ୍ୱ ଦେଇଛି ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ରାହୁଲଜୀଙ୍କର ବର୍ତ୍ତମାନ ଯେଉଁ ଆରମ୍ଭ ହେବାକୁ ଯାଉଛି, ସେ ଯାତ୍ରାରେ ସବୁ ବର୍ଗ, ସବୁ ଧର୍ମ, ସବୁ ଜାତିର ଲୋକମାନେ କିଭଳି ନ୍ୟାୟ ପାଇବେ, ରାହୁଲ ଗାନ୍ଧୀ ଲୋକଙ୍କ ପୀଡ଼ାକୁ ବୁଝିବେ, ଲୋକଙ୍କ ପୀଡ଼ାକୁ ହରଣ କରିବା ପାଇଁ କଂଗ୍ରେସ ଲୋକମାନେ ଦିନ ରାତି କାମ କରୁଛନ୍ତି ଏ ଗୋଟିଏ ନୂଆ ବିଶ୍ୱାସର ସହିତ। ସେ ବିଶ୍ୱାସ ହେଉଛି ଯେ ସାଧାରଣ ଲୋକଙ୍କ ମୁହଁରେ ହସ।
Thank you sir.
ମୁଁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସେକ୍ରେଟାରୀ ଏବଂ ମହିଳା କଂଗ୍ରେସର ଏକ୍ଜିକ୍ୟୁଟିଭ୍, ରାଜ୍ୟ ମହିଳା କଂଗ୍ରେସର ଏକ୍ଜିକ୍ୟୁଟିଭ୍ ମେମ୍ବର ଓ ରାଜ୍ୟ କଂଗ୍ରେସ ଟ୍ରେନିଂର କୋଅର୍ଡ଼ିନେଟର।
ଆଜି ମ୍ୟାଡ଼ାମ୍, 2024ର ଯେଉଁ କଂଗ୍ରେସ ଭବନରେ ବୈଠକ ଚାଲିଛି, ଆପଣଙ୍କର କ'ଣ ମତ ରଖିବେ?
ମୋ ମତ ହେଉଛି, ଆପଣ ଜାଣୁଥିବେ, ଦୀର୍ଘ 23 ବର୍ଷ ହେଲା କଂଗ୍ରେସ ଶାସନରେ ନାହିଁ। ଧୀରେ ଧୀରେ କଂଗ୍ରେସର ଭୋଟ ହାର ତଳକୁ ବା ନିମ୍ନ ସ୍ତରକୁ ଯାଉଥିଲା। ଏବେ ଆମର ଯେଉଁ ମିଷ୍ଟର ଅଜୟ କୁମାର ନୂଆ ପ୍ରଭାରୀ ଆସିଛନ୍ତି, ସେ ବହୁତ ଉଦୀୟମାନ ଓ ଯୁବ IPS ବି ଥିଲେ। ତାଙ୍କର ଉତ୍ସାହରେ ଆମେ ଆଜି ଯେଉଁ ଆମର ଅର୍ଥନୈତିକ, ଖଣି ଦୁର୍ନୀତି, ଯେଉଁ ରାଜନୈତିକ ବିଧେୟକ ଆମର ପାସ୍ ହେଲା, ସେଟା ଦୁନିଆ ପ୍ରକାର ଯେଉଁ 23 ବର୍ଷର ଶାସନରେ ନବୀନ ବାବୁଙ୍କର ବା ଦୁର୍ନୀତିର ବିଧେୟକ, ରାଜନୈତିକ ପ୍ରସ୍ତାବ ପାସ୍ ହେଇଛି, ତାକୁ ନେଇକି ଆମେ ଘରେ ଘରେ ପହଞ୍ଚିବୁ। ଆମ ମନରେ ବହୁତ ପ୍ରବଳ ଉତ୍ସାହ, ଉଦ୍ଦୀପନା।
ଆଉ ଏଥର ଆମେ ବି ଦେଖୁଛୁ, ଧୀରେ ଧୀରେ ଲୋକ ସମ୍ପର୍କ ବଢ଼ୁଛି, ଲୋକମାନଙ୍କର ଭୋଟ ହାର ବି ବୃଦ୍ଧି ହେଉଛି। ଆମେ ଆଶା ରଖିଛୁ, ଏସବୁ କାର୍ଯ୍ୟକ୍ରମକୁ ଆଗେଇ ନେଲେ 2024ରେ କଂଗ୍ରେସ ନିଶ୍ଚୟ କ୍ଷମତାକୁ ଫେରିବ।
ମ୍ୟାଡ଼ାମ, ଭାରତ ଯୋଡ଼ ପଦଯାତ୍ରା ପୁଣି ଆଗକୁ ଆସୁଛି, କେବେଠୁ ଷ୍ଟାର୍ଟ?
ଭାରତ ଯୋଡ଼ ପଦଯାତ୍ରା ଆମର 16 ତାରିଖରୁ ଷ୍ଟାର୍ଟ ହେଉଛି। ଏଇଟା ତାର ନାଁ ବଦଳିକି ଭାରତ ଯୋଡ଼ ନ୍ୟାୟ ପଦଯାତ୍ରା ହେଉଛି। ଯେହେତୁ ଆମର ଗର୍ବର କଥା ଯେ ରାହୁଲ ଗାନ୍ଧୀ ଆମ ଓଡ଼ିଶାର ଚାରୋଟି ଜିଲ୍ଲା ଦେଇକି 4 ଦିନ ଦେଇକି ଗତି କରିବେ, ସେଥିପାଇଁ ଆମେ ବହୁତ ଉତ୍ସାହିତ।
ଆଉ 2024 ଇଲେକ୍ସନ ପାଇଁ ଆପଣ କେତେ ପ୍ରସ୍ତୁତ ହେଲେଣି?
ଆମେ ପୁରା ତୃଣମୂଳ ସ୍ତରରୁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ।
Okay, thank you.
Thank you.
Seven ସମିଟର କୁହନ୍ତି, ଆଇରନ୍ ମ୍ୟାନ୍, ଅଲ୍ଟ୍ରା ମ୍ୟାନ୍। ଓଡ଼ିଶାରୁ ପ୍ରଥମ ଥର ପାଇଁ ସାତ ମହାଦେଶରେ, ସାତ ମହାପର୍ବତ ଉପରେ ଜଗନ୍ନାଥ ପତାକା ଲଗାଇବାର ଶ୍ରେୟ ଜଗନ୍ନାଥ ଦେଇଛନ୍ତି। ତାଙ୍କରି ନାଁ ଧରି ଧରି ଏତେ ବଡ଼ କାମ ହେଇଛି। ଆଗରୁ ଆମେରିକାରେ ଥିଲି ଡିଜିଟାଲ ମାର୍କେଟିଂରେ ବଡ଼ ପୋଷ୍ଟରେ। ଏବେ ଛାଡ଼ି ନିମାପଡ଼ା କନଷ୍ଟିଚୁଏନ୍ସିରେ ସୋଶାଲ ସର୍ଭିସ୍ ଚାଲିଛି ଆଉ ଆଗକୁ ଇଲେକ୍ସନ୍ ପ୍ରିପାରେସନ୍ ବି ଚାଲିଛି।
ଆପଣଙ୍କ ବାପା ଜଟଣୀରେ ବିଧାୟକ ଅଛନ୍ତି, ତ ଆପଣ ନିମାପଡ଼ାରେ କାହିଁକି ମନ ବଳେଇଲେ?
ସବୁଠୁ ବଡ଼ କାରଣ ହେଲା ଯେ ବାପାଙ୍କ ସିଟ୍ରେ ନ ବସି ନିଜେ ଗୋଟେ କନଷ୍ଟିଚୁଏନ୍ସି ଯେଉଁଠି ସମସ୍ତେ କହିଲେ ଯେ ନିମାପଡ଼ା ଜିରୋ, କଂଗ୍ରେସ ଜିରୋ, ସେଇ ଗୋଟିଏ ଜିନିଷ ଆଟ୍ରାକ୍ଟ କଲା, ଯାହା ଜିରୋରୁ ଆମେ ଲେଖେ ଯିବୁ।
ନାଇଁ, ଆପଣଙ୍କ ପୂର୍ବରୁ ଯିଏ ସେଇଠି ଥିଲେ ଆପଣଙ୍କର MLA candidate କଂଗ୍ରେସର, ତ ଆପଣ ସେଇଠି ବର୍ତ୍ତମାନ ଚିନ୍ତା କରିଛନ୍ତି ଯେ MLA candidate ହିସାବରେ ଠିଆ ହେବେ। ଆପଣ ତାଙ୍କ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବନି ତ?
କ'ଣ ହେଇଛି? ହବନି। କାହିଁକି, ସେ କ'ଣ ହେଇଛି, ନିମାପଡ଼ା କଂଗ୍ରେସକୁ ଚାରିଥର ଅନାଥ କରାହେଇଛି। ଯିଏ ହାରିଲା ସିଏ ଆଉ ଆସିଲାନି, ପଳେଇଲା। ସେମିତି ହେଇ ହେଇ ସେ ଚାରିଥର ଅନାଥ ହେଇଗଲେଣି। କିନ୍ତୁ ମାନିବାକୁ ପଡ଼ିବ, ନିମାପଡ଼ା କଂଗ୍ରେସ ଯେ କର୍ମୀମାନେ ତଥାପି 40,000 ଭୋଟ ପାଇଥିଲେ ଏମ୍ପିରେ, ବିନା ବୁଲି ବୁନା କିଛି କରି। ମାନିବାକୁ ପଡ଼ିବ, ସେ କଂଗ୍ରେସ କର୍ମୀ, ସେ କଂଗ୍ରେସ ପ୍ରେମୀ ଏବେ ବି ଅଛନ୍ତି। ସେଥିପାଇଁ ଆଉ ଗୋଟେ କାରଣ ଆମ ରିସର୍ଚ୍ଚ କହିଲା ଯେ ନାଇଁ, ଏଠୁ ଆମ ଷ୍ଟାର୍ଟିଂ ପଏଣ୍ଟଟା ଭଲ। ଯଦି ଆମେ 40ରୁ ଆରମ୍ଭ କରିବା, 65 ପହଞ୍ଚିବାକୁ କଷ୍ଟ ପଡ଼ିବନି।
ଆଜିର ପ୍ରଭାରୀ ଡକ୍ଟର ଅଜୟ କୁମାର ଆଜି ଓଡ଼ିଶା ଆସିଛନ୍ତି, ଆପଣ କେତେ ଉତ୍ସାହିତ?
ଏକଦମ। ଅଜୟ ନା, ସେଇ ନାଁଟା ହିଁ ଦରକାର ଥିଲା। ଜୟ ହବ ସେ।
ନାଇଁ।
ଅଜୟ ଜଣେ।
ଆପଣଙ୍କୁ କ'ଣ ଅନୁଭବ ହେଉଛି ଯେ ତାଙ୍କର ଯେଉଁ ପ୍ରତିନିଧିତ୍ୱରେ ଆପଣଙ୍କ ସରକାର ଗଢ଼ିବେ ବୋଲିକି?
ଏକଦମ ହବ। କାହିଁ ଆମ ଓଡ଼ିଆ ଲୋକ ପରିବର୍ତ୍ତନ ପାଇଁ ରେଡ଼ି। ବାପା ଯେମିତି କହନ୍ତି, ରେଡ଼ି। ପରିବର୍ତ୍ତନ 2024, ମନେ ରଖ, ପରିବର୍ତ୍ତନ 2024। କାହିଁ ଇଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରି, ଏ ଯେଉଁ ମାଆମାନଙ୍କୁ ଭୁଆଁ ବୁଲେଇ, ଯେଉଁ 25-23 ବର୍ଷ ହେଲାଣି ଲୁଟିଲେ ଦେଶଟାକୁ ଆମର, ଯେଉଁଠି ଓଡ଼ିଶା ସେଇଠି, ଯେଉଁ ଗରିବ ସେଇଠି, ଯେଉଁ ଲୋକ ଯେଉଁଠି ଥିଲା ସେଇଠି, ଆମର ଚାଷୀଙ୍କର ଇନକମ୍ ଲୋଏଷ୍ଟ ଇଣ୍ଡିଆରେ, ଆମର କରପସନରେ ହାଇଏଷ୍ଟ, ଆମର ମଦରେ ହାଇଏଷ୍ଟ, ଆମର ଡ୍ରଗ୍ରେ ହାଇଏଷ୍ଟ, ଆମର ମାନେ କରପସନ୍ କରି କରି ଖାଲି ଖଣିରୁ 60,000 କୋଟି କୁଆଡ଼େ ଗଲା? ଚିଟ୍ ଫଣ୍ଡ ବାଲା କୁଆଡ଼େ ଗାଡ଼ି ଧରି ବୁଲୁଛନ୍ତି ସବୁ? 23,000 କୋଟି ଗଲା, କେହି ଧରା ପଡ଼ିଲେନି, କେହି କିଛି ହେଉନି। ଏଠି କାହିଁ ଇଡି ରେଡ୍ ହେଉନି ତ? ଏଠି କାହିଁ ସିବିଆଇ ରେଡ୍ ହେଉନି ତ? ଏସବୁ ମିଶିକି ଅଛନ୍ତି ସବୁ ଉପରୁ।
ନା, ଆପଣଙ୍କର ଯେଉଁ ନିର୍ବାଚନ ଇସ୍ତାହାର ଜଣେ ନିମାପଡ଼ାରେ କ'ଣ ରହିବ?
ମେନ୍ ରହିବ ଚାଷୀ, ଚାଷୀଙ୍କ ଇନକମ୍। ଆମ ପାଖରେ ପାଣି ଥାଇ, ସବୁ ଥାଇ କେନାଲରେ ପାଣି କାହିଁ ଆସୁନି? ସିମ୍ପଲ୍ ଜିନିଷଟି। ଚାଷୀଙ୍କ ଇନକମ୍ କାହିଁ କମ୍? ଚାଷୀ ଆଜି ଆମର ସେଠି ଏତେ କ୍ଷୀର ହେଉଛି, ସିଏ କାହିଁ 25 ଟଙ୍କାରେ ବିକୁଛି? ଓମଫେଡ଼ ତ ଏଠି 70 ଟଙ୍କାରେ ବିକୁଛି ଆଣିକି ତାଙ୍କଠୁ। ହଁ, ତାଙ୍କର ରେଟ୍ କେମିତି ବଢ଼ିବ? ଚାଷୀ ଇନକମ୍ଟା ଡବଲ୍ ହେଲେ ଦେଖିବ ନିମାପଡ଼ା କେମିତି ଉଠିକି ଆସିବ।
ସାର୍, ଦୃଢ଼ ଆଶା ରଖିଛନ୍ତି ଓଡ଼ିଶା ପ୍ରଦେଶ କମିଟି ଜିତିବ ବୋଲି ନିର୍ବାଚନ?
ଏକଦମ। କାହିଁ ସବୁଆଡ଼େ ରିସର୍ଚ୍ଚ କହିଲାଣି, ସବୁଆଡ଼େ ଲୋକ ରେଡ଼ି ଅଛନ୍ତି, ଲୋକ ଜାଣିଗଲେଣି। ମେନ୍ ହେଲା ମା ମାନେ ଜାଣିଗଲେଣି, ତାଙ୍କରି ଛୁଆଙ୍କୁ ଚାକିରି ମିଳୁନି, ତାଙ୍କରି ଛୁଆ ଡ୍ରଗ୍ ଖାଉଛି, ତାଙ୍କ ସ୍ୱାମୀ ଯାଇ ବାହାରେ କାମ କରୁଛି, ତାଙ୍କରି ଗାଁରେ ଲୋକ ମଦ ପିଇକିରି ଗଣ୍ଡଗୋଳ କରୁଛନ୍ତି, ତାଙ୍କରି ଏରିଆରେ ଗୁଣ୍ଡାଗର୍ଦି ହେଉଛି, ତାଙ୍କରି ଏରିଆରେ ସବୁ କାମରୁ 20-30% ଲେଖେ ଖାଇଯାଉଛନ୍ତି, ସବୁ ଇନ୍ଦିରା ଆବାସରୁ 20,000 30,000 ଲେଖେ ମାଗୁଛନ୍ତି। ଲୋକ ଜାଣିଗଲେଣି। ଆଉ ଏ ଯେଉଁ SHG ପଇସା ଦେଉଛନ୍ତି, ସେ ବ୍ୟାଙ୍କ ପଇସା ସିଏ ଟାଣିକିରି ନେବ। ସେ ସ୍କୁଟି ପଇସା, ସେ ବ୍ୟାଙ୍କ ପଇସା ସିଏ ବି ଟାଣିକି ନେବ। ମା ମାନେ ବୁଝିଗଲେ ଏ ମନକୁ ଉଡ଼ିଯିବେ। ତାଙ୍କ କଳା ଗେଣ୍ଡା ଏ ଯେଉଁ ଶଙ୍ଖ ବୋଲି ଦେଖାଉଛନ୍ତି ଧଳା କଲର୍ କରିକି, ସେ ରହିବନି।
ଆଜ୍ଞା, thank you sir.
Thank you.
ଧନ୍ୟବାଦ।
ଆମର ପରିଚୟ ହେଉଛି ଯେ ଆମେ ଗୋଟେ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ ସେକ୍ରେଟାରୀ ହିସାବରେ ଠିଆ ହେଇଛୁ। ଆମର ପ୍ରେସିଡେଣ୍ଟଙ୍କ ନାଁ ହେଉଛି ଡକ୍ଟର ବିଜୟାନନ୍ଦ କର। ବାଣୀବିହାରରେ ସେ ଫିଲୋସଫି ସବଜେକ୍ଟର ପ୍ରଫେସର ଥିଲେ, ହେଡ଼୍ ଅଫ୍ the department ଥିଲେ। ଆଉ ମୋ ନାଁ ହେଉଛି ବି ରାମଚନ୍ଦ୍ର, CST Voltaire. ଆମେ ଗୋଟେ ନୂତନ ରାଜନୈତିକ ମୂଲ୍ୟବୋଧକୁ ଆଧାର କରି ବ୍ୟକ୍ତି ମର୍ଯ୍ୟାଦା, proportional representation, world government, love marriage, ଏକ ସନ୍ତାନ ପରିବାର, English medium education for every child, ଏଇସବୁ ଭାବଧାରାକୁ ଆଧାର କରିକି ଆମେ ଗୋଟେ ପଲିଟିକାଲ ପାର୍ଟି କରିଛୁ। ତା ନାଁ ହେଉଛି Free Thought Party of India.
Sir, ଆଜି କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ, କ'ଣ କହିବେ?
ଆମେ ଆଜି କଂଗ୍ରେସ ଭବନକୁ ଆସିବାର କାରଣ ହେଉଛି କଂଗ୍ରେସ, ଓଡ଼ିଶା କଂଗ୍ରେସ ପାଇଁ ସର୍ବଭାରତୀୟ ସ୍ତରରେ ଯେଉଁ ଦଳ କଂଗ୍ରେସ ଦଳ ଅଛି, AIC ତରଫରୁ ଏଠି ଯେଉଁ ପ୍ରଭାରୀ ହିସାବରେ ନୂତନ ଭାବେ ଡକ୍ଟର ଅଜୟ କୁମାର ନେତୃତ୍ୱ ହୋଇଛନ୍ତି, ସେ ଆଜ୍ଞାଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କ ଉପସ୍ଥିତିରେ କଂଗ୍ରେସ ଦଳର ଯିଏ ଏଠି ସଭାପତି ଅଛନ୍ତି ଶରତ ପଟ୍ଟନାୟକଙ୍କୁ ଆମ ଦଳ ତରଫରୁ ଆମେ 1,38,000 ଟଙ୍କାର ଗୋଟେ ଚେକ୍ ଦେବା ପାଇଁ ଏଠିକି ଆସିଛୁ।
ସାର୍, ଆପଣ
ଆମେ ଏଇଟା କରୁଛୁ କାହିଁକି ଯେ ବିଜେପି ଦଳର ଯେଉଁ ଗତ 9 ବର୍ଷରୁ ଉର୍ଦ୍ଧ୍ୱ କାଳ କେନ୍ଦ୍ରରେ ଶାସନ ଚାଲିଛି, ତାର ଅବସାନ ଘଟିବାର ଆବଶ୍ୟକତା ଅଛି। ଏହି ଆବଶ୍ୟକତା ପାଇଁ ବିରୋଧୀ ଦଳ ଭିତରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ଏପଟ ସେପଟ ଭୂମିକା ନାହିଁ, ଗୋଟାଏ ପ୍ରକାର ଭୂମିକା ଅଛି, ସେମାନେ ଏକଜୁଟ ହେଇଛନ୍ତି ଇଣ୍ଡିଆ ଆଲାଏନ୍ସ ପାର୍ଟି କରିକି ଇଣ୍ଡିଆ ବ୍ଲକ୍ ଅଫ୍ ପାର୍ଟିଜ୍ର ନେତୃତ୍ୱ ନେଉଛୁ ହାତରେ କଂଗ୍ରେସ ହାତରେ ଅଛି। ତେଣୁ କଂଗ୍ରେସ ଦଳକୁ ଆସିଛୁ ଆମେ ମଜବୁତ କରିବା ପାଇଁ, ଆଉ ସେଇ ଉଦ୍ଦେଶ୍ୟରେ କିଛି ଟଙ୍କା ଦେବା କଥା। ପ୍ଲସ୍ ଆମର ଯେଉଁ ଆଶା ଆଉ ବିଶ୍ୱାସ ଅଛି ଯେ ସାରା ଭାରତରେ ସବୁ ଛୁଆଙ୍କ ପାଇଁ ଏକ ପ୍ରକାର ଶିକ୍ଷାନୁଷ୍ଠାନ ରହିବ, ପାତର ଅନ୍ତର କିଛି ହେବନି। ସ୍ଲମ୍ରେ ଗୋଟେ ଛୁଆ ଜନ୍ମ ହେଇଥାନ୍ତୁ କିମ୍ବା ଗୋଟେ ମୁକେଶ ଅମ୍ବାନୀ ଘରେ ଜନ୍ମ ହେଇଥାନ୍ତୁ, ପାଠପଢ଼ା ଷ୍ଟାଣ୍ଡାର୍ଡ଼ will be same, ବୁଝିଲେ କି? ଏଥିରେ କିଛି ନୋ କମ୍ପ୍ରମାଇଜ୍। ଦୁଇରେ ହେଲା ୱାନ୍ ଚାଇଲ୍ଡ ଫ୍ୟାମିଲି। ଭାରତର ଲୋକ ସଂଖ୍ୟା 35 କୋଟିରୁ ଆସିକି 142 କୋଟି ହେଇଛି। ତାକୁ ତଳକୁ ତଳକୁ ଖସେଇକି ପୁଣି 30 କୋଟିକି ଆଣିବା, ତାର ଯାଇକି ଆମେ ସମସ୍ତେ ଭଲ ଭାବରେ ଚଳିପାରିବା। ତେଣୁ ଏକ ସନ୍ତାନ ପରିବାର ନୀତି ଘୋଷଣା କରୁ କଂଗ୍ରେସ ପାର୍ଟି ଆମର ଏଇଟା, କାରଣ ବିଜେପି ବାଲା କେବେ ଘୋଷଣା କରିପାରିବେନି। ଲୋକ ସଂଖ୍ୟା ବହୁତ ବଢ଼ୁ ଏବଂ ଲୋକେ ଅତିରୁ ଅଧିକରୁ ଅଧିକ ଦରିଦ୍ର ହୁଅନ୍ତୁ, ତାଙ୍କୁ ଆମେ 81 କୋଟି ଅମୁକ କୋଟି ଲୋକଙ୍କୁ ଦେଉଛୁ ରେସନ କାର୍ଡ଼, ଖାଦ୍ୟ ଦେଉଛୁ, ମାଗଣା ଖାଦ୍ୟ, ଏମିତି ଦେଇ ସେମାନେ ଭିକାରୀ ଦଳଙ୍କୁ ଭୋଟ ପାଇକି ଶାସନ କରିବା ମତଲବରେ ଅଛନ୍ତି। ଭିକାରୀ କେହି ରହିବେନି। ଭିକାରୀ ବିହୀନ ଭାରତ, ଯୁଦ୍ଧଶୂନ୍ୟ ଭାରତ, ଆଉ ଯୌତୁକ ବିହୀନ ବିବାହ, ଜାତି ବିହୀନ ସମାଜ, ଏଇଭଳିଆ ଯେଉଁ ସିଦ୍ଧାନ୍ତ, ଏଇଟା କେବଳ ସୋନିଆ ଗାନ୍ଧୀଙ୍କ ପାଖରେ ତାକତ ଅଛି। ସେ ଲଭ୍ ମ୍ୟାରେଜ୍ କରିଛନ୍ତି ଇଟାଲୀରୁ ଆସି। ଆମ ଭାରତରେ ପ୍ରତି ଗଳି କନ୍ଦିରେ ଲଭ୍ ମ୍ୟାରେଜ୍ ହେବ। ଏ ଦେଶର ପୁଅ ଝିଅ ବି ଅନ୍ୟ କେଉଁ ଦେଶର ପୁଅ ଝିଅକୁ ବାହା ହେବେ, ତାହେଲେ ଆମେ ବିଶ୍ୱ ସରକାର ତିଆରି କରିପାରିବା। ଯୁଦ୍ଧଶୂନ୍ୟ ପୃଥିବୀ, ଆର୍ମସ ଆମୁନିସନ୍, ସେ ଯେଉଁ ମିଲିଟାରୀ ବଜେଟ୍, ତାକୁ ଜିରୋ କରିବାର ଅଛି। ସାରା ପୃଥିବୀରେ ଗୋଟେ ସରକାର ରହିବ। ଏଠି ନବୀନ ବାବୁଙ୍କ ସରକାର ଅଛି, ତାଙ୍କ ମୁଣ୍ଡ ଉପରେ ଗୋଟେ ନରେନ୍ଦ୍ର ମୋଦି ସରକାର ଅଛି। ନରେନ୍ଦ୍ର ମୋଦିଙ୍କ ମୁଣ୍ଡ ଉପରେ ଆଉ ଗୋଟେ ସରକାର ରହିଲେ ଆମର ମିଲିଟାରୀ ବଜେଟ୍ ହୁ ହୁ ବଢ଼ୁଛି। ଏବେ ଯାଇକି ଫ୍ରାନ୍ସରୁ କିଣୁଛନ୍ତି, $520 ବିଲିୟନ ପଇସାର ଦେଇକି ମାରଣାସ୍ତ୍ର କିଣିଛନ୍ତି ନରେନ୍ଦ୍ର ମୋଦି। କେତେ ହାତ ଚିକଣ କରିଛନ୍ତି, ସେଟା ଅନୁସନ୍ଧାନ କଲେ ଧରା ପଡ଼ିବ। ତାଙ୍କ ବାସଭବନକୁ ଇଡି ବାଲା ପଶିବା ଦରକାର।
ସାର୍, ଆଗାମୀ ନିର୍ବାଚନ ପାଇଁ କଂଗ୍ରେସ ଦଳ କେତେ ମଜବୁତ ଅଛି?
ସେ ଯେତିକି ଅଛି, ଆମେ ସମସ୍ତେ ତାକୁ ମଜବୁତ କରିବାର ଅଛି। ଆପଣ ସାମ୍ବାଦିକତା ଜଗତରେ ଥାଆନ୍ତୁ କିମ୍ବା ଯିଏ ଯେଉଁ କ୍ଷେତ୍ରରେ ଥାଆନ୍ତୁ, ସମସ୍ତଙ୍କର ଆନ୍ତରିକତା ରହିବାର ଅଛି ସେ ଦଳ ପ୍ରତି। କାହିଁକିନା ଏଇ ଦଳ ଜରିଆରେ ଯେଉଁ ଯେଉଁ ମୂଲ୍ୟବୋଧ ଆମ ପାଖରେ ଅଛି, ଆମର ସେକୁଲାର ଡେମୋକ୍ରାସି, ଧର୍ମ ନିରପେକ୍ଷତା ହେଉଛି ଗୋଟେ ବଡ଼ ଜିନିଷ। ଆମର ଯେଉଁ ଇଲେକ୍ସନ୍ କମିଶନ ଅଛି, ତାର ମର୍ଯ୍ୟାଦା ନଷ୍ଟ ହେବାର ନାହିଁ, କିନ୍ତୁ ମର୍ଯ୍ୟାଦା ନଷ୍ଟ ହେଇଛି। ଗତ ନିର୍ବାଚନରେ 100ରୁ 100 ଖଣ୍ଡେ ଏ ଯେଉଁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ପ୍ରଧାନମନ୍ତ୍ରୀ ନିଜେ ଭାୟୋଲେଟ୍ କରିଥିଲେ। ଇଲେକ୍ସନ୍ କମିଶନ ଦମ୍ ନାହିଁ ଗୋଟାଏ ବିଷୟରେ ତାଙ୍କ ବିରୁଦ୍ଧରେ ପ୍ରଶ୍ନ ପଚାରିବା ପାଇଁ।